ଟ୍ରାକ୍ଟର ଗୋଦାମରେ ବେଆଇନ ଧାନବସ୍ତା ଠାବ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟ ବାନ୍ଦୁପଲା ଗାଁରେ ଏକ ଟ୍ରାକ୍ଟର ଗୋଦାମରୁ 2000 ବସ୍ତା ଧାନ ଜବତ କରାଯାଇଛି। ଗୋଦାମରେ ପ୍ରଚୁର ମାତ୍ରାରେ ଧାନବସ୍ତା ଗଚ୍ଛିତ ରଖାଯାଇଥିବା ସୂଚନା ପାଇଥିଲା ଜିଲ୍ଲା ପ୍ରଶାସନ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପୋଲିସ ସମ୍ପୃକ୍ତ ଗୋଦାମରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେଠାରେ ବହୁ ସଂଖ୍ୟାରେ ଧାନବସ୍ତା ରଖାଯାଇଥିବା ଠାବ କରାଯାଇଥିଲା। ଗୋଦାମ ମାଲିକଙ୍କ କହିବା ଅନୁସାରେ ସେ ଏହି ସବୁ ଧାନ ବିଭିନ୍ନ ଚାଷୀଙ୍କଠାରୁ ସର୍ବନିମ୍ନ ଦରରେ କିଣିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଏ ବିଷୟରେ ତଦନ୍ତ ଜାରି ରହିଛି। କାଗଜପତ୍ର ଯାଞ୍ଚ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଏଇଟା ସାର୍ ଲିଷ୍ଟରେ ଅଛି ଆମର ଦୁଇ ସଙ୍ଗୀ ଆମର ସରି ନବୀନ ଜୈନ ଅଛନ୍, ଆଉ ବୀରେନ ଜୈନ ଅଛନ୍ ସାର୍, ଆମର ପ୍ରଦୀପ ସାହୁ ଅଛନ୍, ଅଶ୍ୱିନ ବାବୁ ଅଛନ୍। ସାତ ଆଠଟା ଚାଷୀମାନଙ୍କ ଠାରୁ ଘିଣା ହେଇଛେ ସାର୍। ସାର୍, ଏଇଟା ଫ୍ରି ଟ୍ରେଡ୍ ହେଇଗଲା ଏବେ କି ଆମେ ଏମ୍ଏସ୍ପିରେ କିଣିପାରମା ସାର୍।
ପ୍ରାଥମିକ ତଦନ୍ତରୁ ଦେଖାଯାଇଛି ଆଉ ପ୍ରାୟ ଏଠି 2000 ବସ୍ତା ଧାନ ଅଛି। ବାକି ତାର ସପୋର୍ଟିଂ ଡକୁମେଣ୍ଟ ଆମେ ତାଙ୍କୁ ମାଗିଛୁ, ଦେଖେଇ ଯାଆନ୍ତି, ତାପରେ ଡିଟେଲ୍ ଭେରିଫିକେସନ୍ କରିବୁ ସେ କେଉଁଠୁ ପ୍ରୋକ୍ୟୁର କରିଛନ୍ତି, ସେଠି MSP ଦିଆହେଇଛି କି ନାହିଁ। ଡିଟେଲ୍ ଯାଞ୍ଚ ପରେ ଜଣାପଡ଼ିବ। ଏବେ ତଦନ୍ତ ଚାଲିଛି।
ମାନସ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମାନସ, ଘଟଣା କ'ଣ, ପୁରା ଅପଡେଟ୍?
ରଶ୍ମି, ନିଶ୍ଚୟ ଟିଟିଲାଗଡ଼ ବର୍ତ୍ତମାନ ଯେତେବେଳେ ଧାନ ଅମଳ ଆରମ୍ଭ ହେଇଯାଇଛି, ଦଲାଲ ମାନେ ବି ସେଭଳି ଭାବରେ ସକ୍ରିୟ ହେଇଯାଇଛନ୍ତି। ବହୁତ କମ ଦର ଦେଇକରି ଚାଷୀମାନଙ୍କୁ, ଯୋଉ ନାମକୁ ମାତ୍ର ଚାଷୀ ହେଲେ କିମ୍ବା ଯୋଉମାନେ ଛୋଟ ଚାଷୀ, ସେମାନଙ୍କଠୁ ଧାନ କିଣି ନେଉଛନ୍ତି ଦଲାଲ ମାନେ, ଏବଂ ସେମାନେ ଅଧିକ ଦର ଦାମ ଦେଇକରି ସେମାନେ ଯାଉଛନ୍ତି, ଏଇଟା ବିକ୍ରି କରୁଛନ୍ତି ମଣ୍ଡି ମାନଙ୍କୁ। ଏ ଖବର ଥିଲା ଜିଲ୍ଲା ପ୍ରଶାସନ ପାଖରେ। ଆଜି ଏଇ ଖବରକୁ ଭିତ୍ତି କରି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗ, ପୋଲିସ ମିଶି ସମସ୍ତେ ମିଶି ଆଜି ଚଢଉ କରୁଥିଲେ ବାନ୍ଦୁପଲାର ଗୋଟେ ଟ୍ରାକ୍ଟର ଗୋଦାମରେ। ସେ ଟ୍ରାକ୍ଟର ଗୋଦାମ ନାମକୁ ମାତ୍ର, କିନ୍ତୁ ସେଠି କୌଣସି ଟ୍ରାକ୍ଟର ନାହିଁ, କିନ୍ତୁ ସେଇଠି ରହିଛି ପ୍ରାୟ 2000ରୁ ଅଧିକ ବସ୍ତା ଧାନ। ରଶ୍ମି, ଏଠି ଆପଣଙ୍କୁ ସୂଚନା ଦେବା ଲାଗି ଚାହିଁବି, ସେ ଯୋଉ କାଗଜ ଯିଏ ଏଇ ଗୋଦାମର ମାଲିକ ସେ ଯାହା କାଗଜପତ୍ର ଦେଖିଲେ, ସେଠି ଲେଖା ହେଇଛି ସେ ଧାନ ରଖିବା ଉଚିତ ଓଲ୍ଡ ବ୍ୟାଙ୍କ ଛକରୁ। ଓଲ୍ଡ ବ୍ୟାଙ୍କ ଛକ ଆଉ ଏଇ ଜାଗା ରହୁଛି ପ୍ରାୟ 4-5 କିଲୋମିଟର ଦୂରତା ହଉଛି। ତ ଏତେ ଦୂରରେ ନେଇକରି ଅଲଗା ଭାବରେ ଏକ ଗୋଦାମ କରି ଏଠି ରହିବାର ଉଦ୍ଦେଶ୍ୟ କଣ, ତାହା ନେଇକରି ବର୍ତ୍ତମାନ ଡାଉଟ ହଉଛି। ତ ଏଟାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ମାନସ, ସେ ଜଣେ ଲାଇସେନ୍ସ ପ୍ରାପ୍ତ ଗୋଦାମର ମାଲିକ କି? ତାଙ୍କୁ ଲାଇସେନ୍ସ ମିଳିଥିଲା କି ଗୋଦାମ କରିବା ପାଇଁ?
ରଶ୍ମି, ଏଇ ଯୋଉ ଗୋଦାମ ପ୍ରକୃତ ଏଇଟା ଏକ ଟ୍ରାକ୍ଟର ଗୋଦାମ, ଏଇଟାକୁ ଟ୍ରାକ୍ଟର ଗୋଦାମ ଭାବରେ ଲାଇସେନ୍ସ ଦିଆଯାଇଛି, କିନ୍ତୁ ଏଇ ଜାଗାରେ ସେଇ ଧାନ ରହିଲା କେମିତି, ଏଇଟା ହଉଛି ବଡ ପ୍ରଶ୍ନ। ଆଉ ଗୋଟେ ସୂଚନା ଦେବା ଲାଗି ଚାହିଁବି ରଶ୍ମି, ଯେହେତୁ ଏଇଟା ବର୍ତ୍ତମାନ ଏଇ ଅଞ୍ଚଳରେ ମଣ୍ଡି ଆରମ୍ଭ ହେଇଛି ଗୋଟେ ସପ୍ତାହ ଆଗରୁ, ଦଲାଲ ମାନେ ସକ୍ରିୟ ହେଇଯାଇଛନ୍ତି। ଏଇ ଯୋଉ ଧାନ କିଣିକି ଅଳ୍ପ ଦର ଦେଇକିରି ଚାଷୀମାନଙ୍କଠୁ କମ ଦରରେ କିଣିକିରି ଅଧିକ ଦରରେ ମଣ୍ଡି ମାନଙ୍କୁ ବିକ୍ରି କରିବା ପାଇଁ ସକ୍ରିୟ ହେଇଛନ୍ତି। ତ ଏଇଟା ବି ସେଇ ଅଂଶ ବିଶେଷ ହେଇଥାଇପାରେ ବୋଲି ସନ୍ଦେହ କରିକିରି ଜିଲ୍ଲା ପ୍ରଶାସନ ତା ତଦନ୍ତ ଆରମ୍ଭ କରିଛି।
ନିଶ୍ଚୟ, ପ୍ରଶାସନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିବ ମାନସ?
ଆମେ ଉପଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଥିଲୁ, ସେ କହିଲେ ବର୍ତ୍ତମାନ ଏଇଟା ସବୁକୁ ଓଜନ, ଏଇ ଯୋଉ ଧାନ ସବୁ ଓଜନ ହବ, ଓଜନ ହେଇକି ଷ୍ଟେକିଂ କରିକି ରଖାହେବ, ତାପରେ ତା କାଗଜପତ୍ର ତର୍ଜମା କଲା ପରେ ଯାହା ବି ହେବ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ପର୍ଯ୍ୟନ୍ତ କାଗଜପତ୍ର ତର୍ଜମା ନ ହୋଇଛି ତାହା କିଛି କହିବାଟା ସମ୍ଭବ ନୁହେଁ ରଶ୍ମି।
ବିଲକୁଲ, ଟ୍ରାକ୍ଟର ଗୋଦାମରେ ବେଆଇନ ଧାନବସ୍ତା ଠାବ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିକଟ ବାନ୍ଦୁପଲା ଗାଁରେ ଏକ ଟ୍ରାକ୍ଟର ଗୋଦାମରୁ 2000 ବସ୍ତା ଧାନ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ମହାନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ।